ବିଦ୍ୟୁତ ଚୋରି ରୋକିବାକୁ ଅଭିନବ ପଦକ୍ଷେପ। ଏଣିକି ବିଦ୍ୟୁତ ଚୋରି ନେଇ ଖବର ଦେଲେ ମିଳିବ ପୁରସ୍କାର। ଜରିମାନା ଆଦାୟର 10% ଖବରଦାତାଙ୍କୁ ଦିଆଯିବ। ଆସନ୍ତା 3ରୁ 4 ମାସ ଭିତରେ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ସେସୁ ସିଇଓ ଅରୁଣ ବୋଥ୍ରା କହିଛନ୍ତି। ସେପଟେ ସେସୁର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ଉପଭୋକ୍ତା ମହାସଂଘ। ଆଉ ବର୍ତ୍ତିବେନି ବିଦ୍ୟୁତ ଚୋର। ହୁକ ପକାଇଲେ ମୋଟା ଜୋରିମାନା। ଚୋରକୁ ଗୋଡ଼ାଇ ଧରିବ ସେସୁ। ଚୋରଙ୍କୁ ଧରାଇ ଦେଲେ ମିଳିବ ପୁରସ୍କାର, ମିଳିବ ଆଦାୟ ଜରିମାନାର 10%। ଏପରି କିଛି ଅଭିନବ ଉପାୟ ସ୍ଥିର କରିଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ଚୋରି ପାଇଁ ଘରୋଇ, ବ୍ୟବସାୟ ଏବଂ ଟ୍ରାନ୍ସମିଶନ କ୍ଷେତ୍ରରେ ସେସୁର 30% ହେଉଛି। ତେଣୁ ଆଉ 2ରୁ 3 ମାସ ଭିତରେ ସେସୁ ଆରମ୍ଭ କରିବ ମାରାଥନ ଚଢ଼ାଉ। ବିଦ୍ୟୁତ ବିଲ୍ ଆଦାୟ ଏବଂ ଚଢ଼ାଉ ପାଇଁ ସେସୁ ଅଧିକାରୀଙ୍କୁ ଦିଆଯାଇଛି ଟାର୍ଗେଟ। ଏହାସହ ବିଜୁଳି ବିଲ୍ କନେକ୍ସନ, ମିଟର ରିଡିଂ ଓ ଇ ପେମେଣ୍ଟ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟବହାର କରାଯିବ। ସେହିପରି ବିଦ୍ୟୁତ ସେବା ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ସୋସିଆଲ ମିଡିଆ ମାଧ୍ୟମରେ ଅଭିଯୋଗ ଗ୍ରହଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା।
2-3 ମାସ ଭିତରେ ଆମେ ଗୋଟେ ବଡ଼ ଧରଣରେ ଚୋରା ବିଜୁଳିକୁ ଚୋରି କରିବାର ଯୋଉ ଚାଲିଛି, ତାକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବୁ। ଯୋଉ ଲୋକ ଚୋରା ବିଜୁଳି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହବ, ସେ ପଇସାର 10% ତାକୁ ଦିଆଯିବ। ଏସଏଚଜି ଗ୍ରୁପ ସବୁ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ, ତାଙ୍କ ମାଧ୍ୟମରେ ପ୍ଲସ୍ ଯୋଉ ଆମର ବିଭିନ୍ନ ସଂସ୍ଥା କାମ କରୁଛନ୍ତି ଅର୍ବାନ ସ୍ଲମ୍ସ, ତାଙ୍କୁ ସପୋର୍ଟରେ ଆମେ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ, ଆମର ଗଭର୍ଣ୍ଣମେଣ୍ଟର ବି ଏ ପଲିସି ଅଛି କି ଏସଏଚଜି ଗ୍ରୁପକୁ ଷ୍ଟ୍ରେଙ୍ଗଥେନ୍ କରାଯାଉ।
ସେସୁର କାର୍ଯ୍ୟଦକ୍ଷତାକୁ ନେଇ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଉପଭୋକ୍ତା ମହାସଂଘ। ସେସୁ ବକେୟା ଅର୍ଥ ଆଦାୟ କରିପାରୁନଥିବାରୁ କ୍ଷତି ସହୁଛି ବୋଲି ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି। ବର୍ତ୍ତମାନ ସମୟରେ ସେସୁ ଅଧୀନରେ ମୋଟ 26,46,456 ଜଣ ଗ୍ରାହକ ବିଦ୍ୟୁତ ସଂଯୋଗ ନେଇଛନ୍ତି ଏବଂ 21,83,673ଟି ମିଟର ଲଗାଇଛି ସେସୁ। ଆଉ ସେହି ମିଟର ଗୁଡ଼ିକ ମଧ୍ୟରୁ 1,96,426ଟି ମିଟର ଅଚଳ ହୋଇଯାଇଥିବା ବେଳେ 1,99,300 ଜଣ ଗ୍ରାହକଙ୍କ ପାଇଁ ମିଟର ନାହିଁ। ଅନ୍ୟପଟେ ଓଇଆରସି ପକ୍ଷରୁ 2016ରେ ହୋଇଥିବା ଅଡିଟ୍ ଅନୁସାରେ ସେସୁର 883 କୋଟି 67 ଲକ୍ଷ ଟଙ୍କାର ଏରିୟର ରହିଛି, ଯେଉଁଥିରୁ 121 କୋଟି 81 ଲକ୍ଷ ଟଙ୍କାକୁ ନେଇ ବିବାଦ ରହିଥିବା ବେଳେ 761 କୋଟି ଟଙ୍କା ଆଦାୟ ହୋଇପାରିବ। ଏହି ଟଙ୍କାକୁ ସେସୁ କାହିଁକି ଆଦାୟ କରୁନାହିଁ ବୋଲି ମହାସଂଘ ସଭାପତି କହିଛନ୍ତି।
ସେସୁର ଗୋଟେ ଅଡିଟ୍ କରାଯାଇଥିଲା, କେତେ ରିସିଭେବଲ୍ସ ଅଛି, କୋଉ କୋଉ କନଜ୍ୟୁମରଠୁ ଆମେ କେତେ ଟଙ୍କା ପାଇବା ଟୋଟାଲ। ସେତେବେଳେ ଦେଖାଯାଇଥିଲା 683 କୋଟି 62 ଲକ୍ଷ ଟଙ୍କା ଟୋଟାଲ ଥିଲା। ସେମାନେ 50,000 ଅଧିକା ଯୋଉ କନଜ୍ୟୁମର ମାନଙ୍କ ପାଖରେ ଅଛି, ତାକୁ ଆଦାୟ କରିବା ପାଇଁ 2016-19 ହେଇଗଲା। କଣ ନେଲେ, କି ପଦକ୍ଷେପ ନେଇଛନ୍ତି? କାହିଁକି ସେ ଏଠି ମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଆଦାୟ? What action they have taken? Why accountability has not been fixed?
ସେସୁର ସମସ୍ତ ଅଧିକାରୀଙ୍କୁ ନେଇ ଆଜି ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶକ୍ତିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.